Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ମାନେ ମୁଁ ସବୁବେଳେ କହୁଛି, ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ ସେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବୁବେଳେ ଏଇ କଥାଟା ଭିଡ଼ିଓରେ, ସବୁ ଭିଡ଼ିଓରେ କହୁଛି। ଚୁଲିଟା ମାନେ ଭାତ ଗାଳି ସାରିଲେଣି ସକାଳୁ। ଆଜି ବହୁତ କାମ, ସଫାସଫି ଦୁଇ ବାଲ୍ଟି କଲି ଆଉ ନାଳରେ ନେଇ ତାକୁ ସବୁ ଧୋଇଲି। ସେ ଯେଉଁ ଡେରି ହେଇଗଲା, ଭାତ ଡେରି ବସିଲା। ଏବେ ଗାଳି ସାରିଲି। ଏବେ ଆଇଛି ତରକାରୀ କ'ଣ କରିବି। ଆଉ ଚୁଲିରେ ଜାଳ ପୁରେଇଛି, ଜାଳ ଖାଲି କୁହୁଳୁଛି। ବର୍ଷାରେ ଟିକେ ଏଇଠି ରହିଲା ବେଳକୁ ବର୍ଷା ଫର୍ଷା ଛିଟା ମାରି ଓଦା ହେଇଯାଉଛି। ଜାଳ କୁହୁଳୁଛି ଖାଲି ଜଳୁ। ରୋଷେଇ କ'ଣ ତରକାରୀ କରୁଛି ଦେଖାଉଛି ଆପଣମାନଙ୍କୁ।
ହଁ।
କରେଇରେ ରିଫାଇନ୍ ତେଲ ଦେଇ ଦେଇଛି, ପନିର ଛାଣିବି ବୋଲି। କରେଇଟା ମାନେ ବସେଇ ଦେଇକି ପଳେଇଥିଲି ସାଡ଼େ ସୁନୁ କାନ୍ଦିଲା ବୋଲି। ଆସିଲା ବେଳକୁ ଚୁଲି ଜଳି କରେଇ ପୁରା ତାତିକି ପୁରା ଏମିତି ପୋଡ଼ିଯାଇଛି। ବୋଲେ ଆଉ କିଏ ଧୋଉଛି, ସେଥିରେ କଲରା ଭାଜିଥିଲି, ସେଇ ଯୋଗୁଁ ସେଇଥିରେ ଏକାଥରେ ତେଲ ପକେଇଦେଲି, ସେଇଥିରେ ପନିର ଛାଣିଦେବି। ସବୁବେଳେ ଡାଲି ଫାଲି ଖାଇ ବିରକ୍ତ ଲାଗିଲାଣି। ଆମର ଆଇଁଷ ତ ଆପଣମାନେ ଜାଣିଥିବେ, 2 ମାସ ହେଲା ଆମେ ଶ୍ରାବଣ ଭାଦ୍ରବ ମାସ ଖାଉନୁ ଆଇଁଷ। ଆଉ ସେଇ ଯୋଗୁଁ ମାନେ ପାଟି ଆଉ ଭଲ ଲାଗୁନି। ସେ ଯେଉଁ ସୁନୁ ବାବାଙ୍କୁ ଆଜି କହିଥିଲି ପନିର ଆଣିବା ପାଇଁ, ସେ ପନିର ଆଣିଥିଲେ। ଗୋଟେ ଛୋଟ କୋବିଟେ ହେଇଥିଲା, ତାକୁ ଆଉ ପନିର ତରକାରୀ କରିଦେବୁ, ସେଉ କରିଦେବୁ, ଭାତ କରିଦେବୁ, ଖାଇବୁ। ଆଉ କିଛି ଆଇଟମ୍ ହେବନି। ଆଉ ସବୁ କାଟିକି ଥୋଇଛି, ଦେଖାଉଛି ଆପଣମାନଙ୍କୁ କେମିତି କରୁଛି ମୁଁ। ସୁନୁ ବାବା ଏଠି କାନ କୁଣ୍ଡଉଛନ୍ତି ଠିଆ ହେଇ। ମାନେ ଆକାଶ ବର୍ଷା ହେଇକି ପୁରା କେତେ ସଫା ଆଉ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା ମୁଁ ରୋଷେଇ କେମିତି କରୁ। ପନିର ଯାଇଛି, ସୁନୁ ବାବା ପନିର ନେଇକି ଆଇଛନ୍ତି, ତରକାରୀ ହେବ। ଏଇଠି ସବୁ ଥୁଆ ହେଇଛି। ଆଳୁ ଆଉ ଗୋଟେ କାଟିବି ଭାବୁଛି, କାଟିବି ଗୋଟେ। ଇଏ କେଉଁ ବେଶ ତମର? ଝାଡ଼ା ଯିବା ବେଶ। ସବୁବେଳେ ଇଏ ହେଉଛି ସୁନୁ ବାବାଙ୍କର ଜାତୀୟ ପୋଷାକ, ଗାମୁଛା ପିନ୍ଧା। ଏଠି ଧୂଆଁ ଖାଉଛ ନା କ'ଣ? ସବୁବେଳେ ବସିକି ଚିନ୍ତାରେ ପୁରା ଅଛନ୍ତି। ସବୁବେଳେ ଚିନ୍ତା କଲେ କ'ଣ ହବ?
ବାଣୀ।
ହଁ।
ବାଣୀ ଶୁଣାଯାଉଛି।
ହଁ, ଛାଡ଼, ତାଙ୍କ ସାଙ୍ଗରେ ଗପି କିଛି ଲାଭ ନାହିଁ। ମୋର ପକୁଡ଼ି ଛାଣେ, ଯେ କ'ଣ ପନିର ଛାଣେ। ତାତିଛି ତେଲ ଦେଖିଲ। ଗୋଟେ ଜାଗାଟେ ଆଣିଲ, ଆଣିଲ ଟିକେ କିଛି ଛାଣି କାଢ଼ିବାକୁ। ନଗଲେ କ'ଣ ଭାବୁଛ ମୁଁ ଯାଇପାରିବିନି? ଦେଖନ୍ତୁ କେମିତିଆ ଲୋକ ଆମର। ବଇଚ ଫାଲତୁଟା ଟିକେ ସୁଟିଂ କରୁନ। ହଁ, କରିବନି? ଠିକ୍ ଅଛି, ଠିକ୍ ଅଛି। ମୁଁ କ'ଣ ମନା କରୁଛି ତମକୁ ଆସିବ ବୋଲି? କ'ଣ ମୁଁ କହୁଛି ତମକୁ? କିଛି ଆସିବ ଯିବ ସେ ତାଙ୍କ ଘରକୁ ଖାଇବାକୁ, ସୁଟିଂ କରି ଆଣିଥିବ। ଆଉ ପକେଇବା କି? 2 ମାସ ହେଲାଣି ଆମେ ମାଛ ମାନେ ଆଇଁଷ ନ ଖାଇ ଆମ ପାଟି ପୁରା ଇଏ ହେଇଗଲାଣି। ସେଥିପାଇଁ ଆଜି ବହୁତ କଷ୍ଟରେ ସୁନୁ ବାବାଙ୍କୁ ପଟେଇ ପାଟେଇ କହିଲି, ଯାଅ ନେଇକି ଆସିବ ପନିର। ଆଜି ପନିର କୋବି ଛୋଟଟେ ହେଇଥିଲା, ତାକୁ ଝୋଳ କରିବି। ସବୁବେଳେ ଡାଲି ଆଡ଼ୁ ସାଡ଼ୁ ତରକାରୀ ଖାଇ ଖାଇ ବିରକ୍ତ ଲାଗିଲାଣି ମଣିଷକୁ। ଯାଇକି ଆଉ 8-9 ଦିନ ପରେ ଯାଇକି ଆମେ ଆଇଁଷ ଖାଇବୁ। 2 ମାସ ହେଇଯିବ ଆଉ 8-9 ଦିନ ପରେ। ପନିରଟା ଥରେ କଞ୍ଚା ପକେଇଲେ ହୁଅନ୍ତାନି? ସବୁ ହୋଟେଲ ଫୋଟେଲରେ କଞ୍ଚା ପକାଉଛନ୍ତି। ମୁଁ ସବୁଦିନ ଛାଣୁଛି। ଛାଣିକିନି ତାକୁ କ'ଣ କରନ୍ତି, ଥଣ୍ଡା ପାଣିରେ ପକେଇଦେବ, ପନିରଟା ପୁରା ନରମ ସଫ୍ଟ ହେବ। ଗୋଟେ ଭାରି କାଢ଼ିଦେଲି ଏଠି, ଆଉ ଗୋଟେ ପକେଇଛି ଭାରି। ନେଲା ଗୋଟେ ପନିରଟା ଚୋପା ଛଡ଼େଇ କାଢ଼ିଦେଲ। ବିଲେଇଙ୍କ ଉତୁପାତ ଆମ ଘରେ। ମାଙ୍କଡ଼ ଉତୁପାତ ଦେଖିଥିଲେ, ଦେଖନ୍ତୁ ବିଲେଇ ଉତୁପାତ। ମାନେ ଗୋଟେ ବିଲେଇ ଘର ଛାଡ଼ି ଟୋଟାଲି ଯାଉନି, ଖାଲି ଏ ଘରକୁ ଗଳି ଯାଉଛି, ସେ ଘରକୁ ଗଳି ଯାଉଛି। ଗୋଡ଼ ଚାଲୁଥିବ, ଗୋଡ଼ ଭିତରେ ପଶିଯାଉଛି, ଏମିତି ବିଲେଇ। ଦେଖାଯାଉ ଆଜି କୋବି ପନିର ହେଉଛି ତରକାରୀ।
ତେଲରେ ପକେଇ ଦେଇଛି, ତେଲ ବଳିଲେ କାଢ଼ି ଦେଇକି ମସଲା କଷିବି। ହେଇଗଲାଣି, କାଢ଼ିଦେବା ଏଥରକ। କହି ହେଇଗଲା। ଆଳୁ କୋବିକି ଭାଜିକି କାଢ଼ିଦେଲି। ପକୁଡ଼ି ବି ଛଣା ହେଇ ରେଡ଼ି ହେଇଗଲା। ଏଖା ତରକାରୀ ହେବ। ଧୂଳି ଲାଗିଗଲା। ହଁ, କାହିଁ ବସିକିନି ଭାବନାରେ ବଇଛ କହିଲ? ଆଁ, ଖୁସିରେ ବଇଛ? ଦାଢ଼ି ଫାଢ଼ି ବଢ଼େଇ ଗୁଣ୍ଡା ଭଳିଆ ଦେଖାଗଲାଣି। ଏଠି ସବୁ ନେଇଯାଇଛି, କିନ୍ତୁ ଲୁଣଟା ଆସିନି, ଲୁଣଟା ଆଣେ। ଏଠି ମସଲା ଅଦା ରସୁଣ ଜିରା ଲଙ୍କା ବଟା ହେଇଛି, ହଳଦୀ ଗୁଣ୍ଡ ପକେଇ ଦେଇଛି ସେଥିରେ। ସଇଲା, ଯାଇ ଲୁଣଟା ନେଇ ଆସେ। ଦେଖୁନ, ପକେଇବୁ ଟମାଟର? ସୁନୁ ବାବା କହିଲେ ଟମାଟର ପକେଇବାକୁ, ପକେଇବି। ତାପରେ କ'ଣ ପଡ଼ିବ? ଲୁଣ ପଡ଼ିବ ଟିକେ ପକେଇବି ନା, ଟମାଟରଟା କେବଳ ଇଏ ହେବା ପାଇଁ। ହେଇଯାଉ ମେଲ୍ଟ, ମୁଁ ଦେଖାଉଛି। ଟମାଟରଟା ପିଆଜ ସବୁ ପୁରା ମେଲ୍ଟ ହେଇଗଲାଣି, ପିଆଜ ହେଇଗଲାଣି, ଟମାଟର ବି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମସଲା ପକେଇଦେବା। ଅଦା ରସୁଣ ଜିରା ଲଙ୍କା ଆଉ ଗରମ ମସଲା ଖାଲି ପକେଇଛି, ହଳଦୀ ଗୁଣ୍ଡ। ମୁଁ କୌଣସି ବି ଆଣିଥିଲି, କିନ୍ତୁ ମସଲା କିଛି ପକେଇନି, ସୁନୁ ବାବା ମନା କଲେ। ଖାଲି ଟିକେ ଧନିଆ ଗୁଣ୍ଡ ପକେଇଦେବା। କ'ଣ ଗଳୁନି ମସଲାଟା। ଇଏ କିଏ ହେଇ ବା? ସେ କ'ଣ କଲାଣି ଦେଖ ଏଠି, ଶୁଭୁଛି? କ'ଣ କଲାଣି ଦେଖ ଆସିକି ଏଠି। ମାମା ଡାକି ଠିଆ ହେଇଗଲା ଏଠି, ତା କାରସାଇତି କରିଦେଲା। ଠିଆ ଠିଆ ଏକ କରିସାରିଲାଣି, ପ୍ୟାଣ୍ଟ ସାର୍ଟ ସବୁ ଓଦା। କୁଆଡ଼େ ଆସିଲେ ମ୍ୟାଡ଼ାମ ଜି? ଆଁ, ପୁଣି କୁଆଡ଼େ ଆଇଲ? ପୋପ ନବ? ପୋପ କୋଉଠୁ ଆଣିବି ମୁଁ? ପୋପ ମାନେ ପନିର ଛଣା ହେଇଥିବା ହେଇଛି, ଦେବି ତରକାରୀରେ ପକେଇଦେଲେ ଯିବ। ଏଇଗୁଡ଼ା ନେଇ ନରମ ହେଇଛି, ନେ ତଳକୁ ଓହ୍ଲେଇକି ଆ। ମସଲା ତାକୁ ଅନେଇ ଅନେଇ ମୁଁ ମସଲା ଇଏ ହେଇଗଲାଣି। କୋବି ନଥିଲା, ଗୋଟେ ଛୋଟ କୋବି ଦେଇଥିଲା, ସେଇଆକୁ ପକେଇ ଦେଇଛି। ବୋଉ ଆଳୁ ଖାଇବନି, ବୋଉ ଟିକେ କୋବି ଦେଇଦେଇ ପନିର ଦେଇଦେଇ। ଲୁଣ ମସଲାରେ ଲୁଣ ଟିକେ ପକେଇଥିଲି ସେତେବେଳେ, ଅଇଖା ଆଉ ଅଳ୍ପ ଟିକେ ପକେଇଦେବି।
ମାନେ ବସେଇଦେଲି, ଯାଇ ଘର ଦ୍ୱାର ସବୁ ଓଳାଓଳି କରିଦିଏ। ତାପରେ ଖାଇବା ପିଇବା ହେବ। ତରକାରୀ ସରିଲେ ସୁନୁକୁ ଆଗ ଖୋଇଦେବି, ତାପରେ। ଆରେ, 1ଟା ବାଜିଗଲାଣି, ଡେରି ମୋର ହେଇଗଲାଣି ରୋଷେଇ। ଓହୋରେ, 1ଟା ବାଜିଗଲାଣି, ହେଲେ ମୋ ରୋଷେଇ ଆଜି ସରିନି। କୋବିରା ସବୁ ମିଳେଇଗଲା, ଛଣା ହେଲା, ପୁଣି କଷା ହେଲା, ତରକାରୀରେ ପଇଲା ତ ହେଇଗଲାଣି। ମୁଁ ଯାଏ ଘୋରେଇ ଦିଏ। ଆଳୁ ଫାଳୁ ସବୁ ସିଝି ସାଜି ରେଡ଼ି। ଏଇଟା ପନିର ମାନେ ଖାଲି ଝୋଳ ଭଳିଆ ଟିକେ କରିବୁ ଆମେ, ଆଉ କିଛି ନଗେଇ ଖିଆ କରିନି, ସେଇ ଯୋଗୁରୁ ଖାଲି ଏଇ ପନିର ତରକାରୀ ମାନେ ଆଜି ଏଇଆକୁ ଲଗେଇକି ଆଜି ଖାଇବୁ, ସେଇ ଯୋଗୁରୁ ଆଉ ତାକୁ ଝୋଳ ଫୋଳ ଲଗେଇନି। ଜାଳ କାଢ଼ିଦିଏ, ହେଇଗଲାଣି। ଏ ଯେଉଁ ରଡ଼ ଅଛି ସେଇଥିରେ ହିଁ ହେଇଯିବ। ଝିଅ ଘରେ ଅଛି ଟି? ବଡ଼ ଗାଡ଼ି ଗୋଟେ ଯାଉଛି, ବସ୍ତାଉ। ମୁଁ ସେଥି ସମୟରେ ଓଳା ଓଳି କରି ଆଇଲା, ଆଉ ଟିକେ ଝୋଳ ମରିଯିବ, ଓହ୍ଲେଇ ଦେବି, ତରକାରୀ ଶେଷ। ଅଲଣା ହେଇଛି କିନ୍ତୁ ସେଥିରେ ଲୁଣ ପକେଇ ଦିଅନ୍ତୁ ତ ବାପ ଝିଅ ଖାଉଛନ୍ତି। ଏମିତି ସିଧା ଭଜା। ଏଠି ବାପା ଖାଉଛନ୍ତି। ଲୁଣ ପକେଇ ଦେଇଛି। ବୋଉ ଆମର ପଖାଳ ଖାଉଛି। ଲୁଣ କାଳେ ତରକାରୀ ଅଲଣା। ତୁ ପନିର ଖାଇବୁ, ଭାତ କିଏ ଖାଇବ? ଗାଁ ବାଲା। ଏବେ 5ଟା ବାଜିଗଲାଣି। ସୁନୁ ଯାଉଛି ବୁଲିବାକୁ, ପଳେଇଲେ। ସୁନୁ ଯାଉଛି ବୁଲିବାକୁ ତା ବାବା ସାଙ୍ଗରେ, ପଳେଇଲେ। ମୋ କାମ ଫାମ ସବୁ ସରିଗଲାଣି। 4ଟା ବେଳର କାମ। ଆଜି ଡେରିରେ ଶୋଇକି ଉଠିଲି, 4ଟା 4:30 ହେଇଯାଇଥିଲା। ଆଉ କାମ ସାରିଲେଣି ସବୁ। ଘର ଫର ଟିକେ ଭଙ୍ଗା ଭଙ୍ଗି କଲି, ଆଲଣା। ଆଉ ଯେତେ ଭାଙ୍ଗିଲେ ବି ସେ ଛୁଆ କ'ଣ କରୁଛି ନା, ଯାଇକି ସବୁ ଗୋଟେ ଗୋଟେ ଟାଣିକିନି ତଳେ ପକେଇ ଦେଉଛି। ଆଉ କ'ଣ କରିବି? ଏଇଟା ହେଉଛି ରାତିର ଖାଇବା ଆମର। ରାତି ଖାଇବା ପିଠା କରିଥିଲି, ଚକୁଳି ପିଠା ଆଉ ଭଣ୍ଡା ଆଳୁ ସବୁ ପକେଇକି, ଭଣ୍ଡା ଆଳୁ, ଜହ୍ନି, ଟମାଟୋ, ବାଇଗଣ ସବୁ ପକେଇକି ସନ୍ତୁଳା କରିଥିଲି। ଆମର ସବୁବେଳେ ଏଇ ରାତିରେ ସନ୍ତୁଳାଟା ଯାହା ବି ହୁଏ, ରୁଟି ସାଙ୍ଗରେ ହଉ।